ଓହୋ, ତା ଫ୍ରଣ୍ଟ କ'ଣ ହେଲେ?
ଭାଇ, ତମ ବ୍ଲଗ ଦେଖେନି।
କେଉଁ ଭିଡ଼ିଓ ଦେଖିଥିଲେ?
ଗୋଟେ ଝିଅକୁ ପିକଅପ୍ କରିକିରି ନେଇକି ଛାଡ଼ିଥିଲେ ରୂପାଲିଆକୁ।
ହଉ ଭାଇ, thank. ହଁ, ହଉ ଭାଇ, ଆସୁଛି। ରସୁଲଗଡ଼ ଗୋଟେ ବାଜିଗଲା 88। 50।
ହେଇଗଲା।
ଆଜ୍ଞା, ଠିକ୍ ଅଛି। Hello everyone, good morning, welcome to my channel. ତ ଚାଲ, ଆଜିର ରାଇଡ୍ ଷ୍ଟାର୍ଟ କରିବା। ଟାଇମ୍ ହେଇସାରିଲାଣି 9:27। ମାନେ ମୁଁ 8:30 ପରଠୁ ଅନ୍ କଲାଣି, କିନ୍ତୁ ରାଇଡ୍ ସେତେ ଭଲସେ କିଛି ଆସୁନଥିଲା। ଓଲାରେ ତ ମାନେ ଜାଣିଛନ୍ତି, ମାନେ ରାଇଡ୍ ଆକ୍ସେପ୍ଟ କରିବ, ଗୋଟେ 2 ସେକେଣ୍ଡ ଭିତରେ କଟିଯାଉଛି, ତ କିଛି ପିକ୍ କରି ହେଉନଥିଲା। ତ ଏବେ ଗୋଟେ ରାଇଡ୍ ମୁଁ ଆକ୍ସେପ୍ଟ କରିଦେଇଛି, ଆଉ ସେ ରାଇଡ଼୍ଟା ଅଛି ବରମୁଣ୍ଡାକୁ ବୋଧେ। 3.5 କିଲୋମିଟରକୁ ଦେଖାଉଥିଲା 49, ତ ଭଲ ଫେୟାର ତ ଦେଖେଇଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, ତାଙ୍କ କଲ୍ ବି ଆସିସାରିଲାଣି। ହ୍ୟାଲୋ, ହଁ, ମୁଁ ଲୋକେସନରେ ଅଛି। ଓହୋ, ଆଜ୍ଞା, ନିଅନ୍ତୁ। କେଉଁଠିକି ଯିବେ? ବରମୁଣ୍ଡା ବସଷ୍ଟାଣ୍ଡ?
ପୁରୁଣା ବସଷ୍ଟାଣ୍ଡ।
ହଉ, ବସନ୍ତୁ। ହଉ, ବସନ୍ତୁ। ଏଇପଟେ ଦେଇ ପଳେଇବା।
ଏଇପଟେ ପଳଉନ।
ମାନେ କ'ଣ CRP ଦେଇକି ଯିବାକୁ କହୁଛନ୍ତି?
ହଁ।
ନା, ଏପଟେ ବି ଗୋଟେ ଯେଉଁ ରହିଛି ସମ୍ପଟ ରୋଡ଼ ସେ।
ଚାଲୁନାହାନ୍ତି, ଚାଲନ୍ତୁ। ଏପଟେ ଗଲେ ଟିକେ ଟ୍ରାଫିକ୍ ରହିବନି ଆଉ।
ହଁ, CRP ପଟେ ଗଲେ ଟିକେ ଟ୍ରାଫିକ୍ ରହିବ।
ହଁ, CRP ପଟେ ଠିକ୍ ଅଛି।
ହୁଁ, ମାନେ ଏଇ ଉପରେ ରଖିଦେବି ଏଇଠି ନା ତଳେ ରଖିଦେବି?
ତଳେ ରଖିଦେଲେ
ହଁ।
ଭାରି କନଫ୍ୟୁଜ୍ ଜାଗା। ଗାଡ଼ି ଯଦି ସେପଟେ ବୁଲିକିନା ଆସୁଥିବ ତାହେଲେ।
ନାଇଁ, ବ୍ରହ୍ମପୁର ତ ଯେମିତି ହେଲେ ଏଇପଟେ ଦେଇକି ହିଁ ଯିବ ନା।
ନାଇଁ, ଗୋଟେ କିଛି ଗାଡ଼ି ଉପରେ ବି ପଳଉଛି।
ହଁ, ଗୋଟେ ଗୋଟେ ଗାଡ଼ି ଉପରେ ପଳଉଛି, ଗୋଟେ ଗୋଟେ ଗାଡ଼ି ତଳେ ଆସୁଛି।
ସେଇଟା।
ହଁ, ଏଇ ସାଇଡ଼୍କି ରଖିଦେଉଛି।
ମାନେ ଷ୍ଟାଣ୍ଡ ଭିତରକୁ ଯିବେ?
ମାନେ ଭିତରକୁ ଛାଡ଼ିବାକୁ କହୁଛନ୍ତି?
ହଁ, ଛାଡ଼ିଲେ ଭଲ ହବ।
ତ ଏବେ ଆମେ ପହଞ୍ଚି ସାରିଛେ ବରମୁଣ୍ଡା ବସଷ୍ଟାଣ୍ଡର ଏଣ୍ଟ୍ରାନ୍ସରେ। ତ ଏଠି ଛାଡ଼ିଦେବା ତାଙ୍କୁ। ହଁ, ଦେଇଦିଅନ୍ତୁ ହେଲମେଟ୍। ନଉନି କି?
ହେଇଗଲା।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, thank you.
Welcome. ତ ଏବେ ମୋ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଫାର୍ଷ୍ଟ ରାଇଡ଼୍ ଥିଲା ଏଇଟା। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ରସୁଲଗଡ଼ ଗୋଟେ ବାଜିଗଲା 88, କିନ୍ତୁ ପିକଅପ୍ ଲଙ୍ଗ୍ ଅଛି ବୋଧେ। ବାବରେ, 2.6 କିଲୋମିଟର। ପଳେଇବା ଏଠୁ, ଏଠୁ ରହିଲେ ବାଜିବନି। ତ ଚାଲ ଯିବା ଭାରି। ଲଙ୍ଗ୍ ପିକଅପ୍ ପଡ଼ୁ ପଛେ, ଆଉ କିଛି ସମୟ ୱେଟ୍ କରିବା। ଯାହାହେଲେ ବି ଆମେ 5-10 ମିନିଟ୍ ୱେଟ୍ କଲେ ସେତିକି ମ୍ୟାକ୍ସିମମ୍। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, କଲ୍ କରିଦେବା। ହ୍ୟାଲୋ, ହଁ, ମୁଁ ଅଛି ଲୋକେସନରେ।
ଲେନ୍ 10ରେ।
ଏଇଟା ଲେନ୍ କେତେ ମୁଁ ଜାଣିନି।
ଲେନ୍ 3।
ଆପଣଙ୍କର ଏକ୍ଜାକ୍ଟ ଲୋକେସନରେ ଛିଡ଼ା ହେଇଛି, ଆପଣ ବାହାରକୁ ଆସିଲେ ଜାଣିପାରିବେ।
ଲୋକେସନ୍ ଦେଖାଉନି।
ମୁଁ କହିଲି ଏକ୍ଜାକ୍ଟ ଲୋକେସନରେ ଛିଡ଼ା ହେଇଛି। ଓହୋ।
ମ୍ୟାଗ୍ନମ୍ ପ୍ରିଣ୍ଟର୍ସ ସାମ୍ନାରେ ଓହ୍ଲେଇବେ।
OTP?
8850।
Location ଠିକ୍ ଅଛି ତ ଯେଉଁଠିକି ଯିବେ?
ହୁଁ, ରସୁଲଗଡ଼ ଇଣ୍ଡଷ୍ଟ୍ରି ଏରିଆ।
ଇଣ୍ଡଷ୍ଟ୍ରିରେ ଯେ ମାନେ ଯେଉଁ ଜାଗାରେ ଛାଡ଼ିବି ଧରନ୍ତୁ।
ମ୍ୟାଗ୍ନେସମ୍ ପ୍ରିଣ୍ଟର୍ସ।
ଏସ୍ପ୍ଲାନେଡ଼ ପାଖରେ ଏଇଟା?
ଆଜ୍ଞା।
ଏସ୍ପ୍ଲାନେଡ଼ ପାଖରେ?
ହଁ।
ହଁ।
ସେ ଭିତରକୁ ଟିକେ ଯିବେ।
ହଉ,
ସେଇଟା ମ୍ୟାଗ୍ନମ୍ ପ୍ରିଣ୍ଟର୍ସ।
ଏଇପଟେ ଯିବା ତ?
ମୋତେ ଫୋନ୍ କରିବ।
ତ ଚାଲ, ରାଇଟ୍ ଆମର ଅଛି ଏସ୍ପ୍ଲାନେଡ଼ର ପଛପଟକୁ। ତ ଏବେ ଆମେ ପହଞ୍ଚି ସାରିଛେ ରସୁଲଗଡ଼। ଏଇଠି ଗୋଟେ ସର୍ଟକଟ୍ ଅଛି, ଦେଖନ୍ତୁ କେତେ ସଂକୀର୍ଣ୍ଣ ରାସ୍ତା। ଆରେ ବାପରେ, ମାନେ କାହା ଘର ଭିତରେ ବସିଲା ଭଳିଆ ଲାଗୁଛି, ମାନେ କୋଉ ବସ୍ତି ଘର ଭିତରେ। ଆରେ ବାପରେ, ୱାଓ, ଗୁପଚୁପ ପୁରା ହାଇଜେନିକ୍ ଅଛି। ଖାଇବାକୁ ପୁରା ବାଡ଼ିଆ ବାଡ଼ି। ଏଇଠି। ହଁ, ଅନଲାଇନ୍ କରିବେ ନା କ'ଣ କ୍ୟାସ୍ ଦେବେ?
କ୍ୟାସ୍ ଦେବେ।
କ୍ୟାସ୍ ହେଲା 80 ହେଲା, 90 ଦେଖାଉଛି। ଆଜ୍ଞା, ଠିକ୍ ଅଛି। ତ ଏବେ ଆମର ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଯେଉଁଟାକି ଥିଲା 88, କିନ୍ତୁ 88 ଯେଉଁ ଥିଲା ଏଇଟା କେତେ ଡିଷ୍ଟାନ୍ସ ଦେଖେଇ ଦେଉଛି। ଫାଷ୍ଟ ଦେଇଦେବା। ଏଇଠି ଦେଖିବା, 87 ଟଙ୍କା 85 ପଇସା, 8.9 କିଲୋମିଟରକୁ। ମାନେ କହିବାକୁ ଗଲେ ପର କିଲୋମିଟର 10 ଟଙ୍କା ଭଳିଆ ପଡ଼ିଲା। କିନ୍ତୁ ମୁଁ ଯାଇଥିଲି 2.6 କିଲୋମିଟର ପିକ୍ କରିବା ପାଇଁ, ସେଇଟା ମୋର ମୋ ହାତରୁ ସେଇଟା। ଆଉ ମୁଁ କହିଲି ଏଠି ଛିଡ଼ା ହେବା ଅପେକ୍ଷା ବରମୁଣ୍ଡାଠି ତ ଯଦି ଗୋଟେ 2.6 କିଲୋମିଟର ପଡ଼ୁଛି, ତ ଗାଡ଼ି ରନିଂ କରିକି ନେଇକି ପଳେଇବା କଥା। ତ ହଉ ଚାଲ ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ବହୁତ ସମୟ ଅପେକ୍ଷା କରିବା ପରେ ଗୋଟେ ବହୁତ ବଡ଼ ରାଇଡ଼୍ ଆଇଲା। ଆଉ ରାଇଡ଼୍ଟା ଆସି କେତେ ଟଙ୍କା କହିଲେ? 20 ଟଙ୍କାର। ତ 1 କିଲୋମିଟର ପିକ୍ ଆଉ 1 କିଲୋମିଟର ଡ୍ରପ୍, 20 ନା 25 ଦେଖାଉଥିଲା ବୋଧେ। ତ ମୁଁ କହିଲି ହଉ, ରାଇଡ଼୍ ତ ମିଳୁନି, ତ କରିଦେବା, 2 କିଲୋମିଟରକୁ 25 ଟଙ୍କା ଭଳିଆ ମିଳିବ, ମାନେ ଯିବା ଆସିବା। ତ ଚାଲ ଯିବା, ତାଙ୍କୁ ପିକ୍ କରିଦେବା। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ। ଏଇଠି ତ ଦେଖୁଛି, ହେଲେ ସେ ଅଛନ୍ତି କେଉଁଠି? ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ। କଲ୍ କରିବାକୁ ପଡ଼ିବ ନା ତା ଭିତରେ ଅଛନ୍ତି? ହଁ, ମୁଁ ଅଛି ଲୋକେସନରେ ବା, ଯେଉଁ ଅଛି SBIର ଶିଳ୍ପୋଦ୍ୟୋଗୀ ଯେଉଁ।
ହଁ, ଭିତରକୁ ଆସନ୍ତୁ, ଗେଟ୍ଟା ଖୋଲା ଅଛି, ଭିତରକୁ ଆସନ୍ତୁ।
ଓହୋ, ମାନେ ଭିତରକୁ।
ଯାଉଛୁ ପୁରା ସିଧା।
ଓହୋ, ଭିତରକୁ ଯିବାକୁ କହୁଛନ୍ତି। ଭିତରକୁ ଯେ କାହାନ୍ତି ଭିତରେ କେଉଁଠି ତ କେହି ନାହାନ୍ତି। ଏଇ ବୋଧେ। କ'ଣ ଅଛି OTP?
ଆଜ୍ଞା।
OTP, OTP।
2761। ହଁ, ବ୍ୟାଗ୍ ଓଜନ ନାହିଁ। ନା, କିଛି ନାହିଁ।
ଦେଖ, ମାନେ ମୁଁ ଯେଉଁଠି ଗଲି ସେଇଠୁ ପୁଣି ଛାଡ଼ିଲି ଆସିକି। ହେଲା ତ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ତ ଏବେ ଆମର ରାଇଡ଼୍ ହେଇଗଲା କମ୍ପ୍ଲିଟ୍, ରେଟିଂ ଦେଲା। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ ସେ ରାଇଡ଼୍ଟା ସେଠି ରସୁଲଗଡ଼ରେ ଡ୍ରପ୍ କରିବା ପରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି ଶହୀଦନଗରକୁ। କେତେ 44 ସମଥିଙ୍ଗ ଦେଖାଉଥିଲା, ଆକ୍ସେପ୍ଟ କରିଦେଇଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ମୁଁ ବି ପାଖାପାଖି ହେଇସାରିଲାଣି। କେତେ ହେଲା? 450 ମିଟର। ତ ଚଲୋ। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ। କଲ୍ କରିଦେବା।
ଏଠି ତ ଦେଖୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ସାଇ ମନ୍ଦିର ପାଖରେ ଅଛନ୍ତି ତ?
ହଁ, ମନ୍ଦିର ପାଖରେ ଅଛି।
ତା ଫ୍ରଣ୍ଟ ଗଳିରେ ଆସନ୍ତୁ।
ହଁ, ଫ୍ରଣ୍ଟ ଗଳି।
ସାଇ ମନ୍ଦିର ଅପୋଜିଟ୍ ଗଳିରେ ଆସନ୍ତୁ।
ମାନେ ସେ ଯେଉଁ ମନ୍ଦିରକୁ ଲାଗିକି ଯେଉଁ ଗଳିଟା ତ?
ନା, ତା ଫ୍ରଣ୍ଟଟା।
ଆଉ ଓ, ତା ଫ୍ରଣ୍ଟ। କ'ଣ ହେଲେ?
ଭାଇ, ତମ ବ୍ଲଗ୍ ଦେଖେନି।
କେଉଁ ପଟେ ଦେଖିଥିଲେ?
ଗୋଟେ ଝିଅକୁ ପିକଅପ୍ କରିକିରି ନେଇକି ଛାଡ଼ିଥିଲେ ରୂପାଲି ଆଗକୁ।
ହଉ ଭାଇ, thank. ହଁ, ହଉ ଭାଇ, ଆସୁଛି। ଭାଇ ଜଣେ ଦେଖାଗଲେ ତ ସେ ମୋତେ କହିଲେ ମନ୍ଦିର ସାମ୍ନାରେ ଗଳିଟା ଯେଉଁ, ଆଉ ଥରେ କଲ୍ କରିବି। ତ ସେ ଥିଲେ ତ ମୁଁ କହିଲି ଲାଇନ୍ରେ ରହିଲେ ଖରାପ କ'ଣ ଭାବିବ। ହଁ, ଆସିଲି, ସେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ଗଳିଟା।
ହଁ, ସେଇଠି ଅଛନ୍ତି।
ମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ଯିବି ନା କ'ଣ?
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଯାଉଛି।
ହଁ, ଆସନ୍ତୁ। ପିନ୍ କ'ଣ ଅଛି?
6966।
ହଁ, ନିଅନ୍ତୁ। କେଉଁଠି ଅଛି ଏଇଟା? ହଁ, ଏଇଟା ମେନ୍ ରୋଡ଼ ପାଖରେ। ଆସିଲି। ଚଲୋ। କେଉଁଠି? ଏଇଠି ଆସିଲେନି, ଏଠି ଗୁଡ଼ାଏ ବାଟ ଆଗକୁ। ଏଣ୍ଟ୍ରି 43 ଟଙ୍କା ଦେଖାଲା। ହଁ, ହଉନି, କାଟି ଦେଉଛି।
କେତେ ଦେଖେଇଲା?
ହେଲା ତ। କୁଆଡ଼ୁ କୁଆଡ଼େ ଲୋକେସନ୍ ଦେଖାଉଛି। ହଁ, ଦେଇଦେବା ରେଟିଂ, ଦେଖିବା ନେକ୍ସଟ ରାଇଡ଼ କେତେବେଳକୁ ଆସୁଛି। ଶହୀଦ ନଗର। ତ ଏବେ ଆମେ ସେ ଯେଉଁ ଓଲାର ପାର୍ସଲ ରାଇଡ଼ଟା ଥିଲା, ତ ସେଇଠି ଆମେ ପହଞ୍ଚି ସାରିଛେ ଆପୋଲୋ ଫାର୍ମାସି ପାଖରେ। ଓଲାର ସବୁ ତ ପାର୍ସଲ ରାଇଡ଼ କ'ଣ କେବଳ ଏଇ ଆପୋଲୋ ସହ ଟାଇଅପ୍ ହେଇଛି ନା କ'ଣ? ହଁ, ଗାଡ଼ିଟା ଏଇଠି ରଖିଦେବା। ଚାଲ ଯିବା। ରିଚ୍ ରେଷ୍ଟୁରାଣ୍ଟ। ହଁ, 9304 ଥିଲା।
9304 ତ?
ହୁଁ, ଟିଭିଟା କ'ଣ ଅଛି?
କହିଲି ନା, 5761।
କ'ଣ ହବ ଏଇଟା? ସାଲାଇନ୍ ଭଳିଆ ହେଇଛି। ଆଉ 3.1 କିଲୋମିଟର ଅଛି ଡ୍ରପ୍, ତାହେଲେ ଭଲ ଅଛି। 3 କିଲୋମିଟର ଯାହା ମିଳେ 50 ଟଙ୍କା, କିନ୍ତୁ ଆମେ ଆସିଲେ 3 କିଲୋମିଟର ପାଖାପାଖି, 2.8 କିଲୋମିଟର। ତ ଚଲ ଚଲ, ଏଠି ଗୋଟେ ଡେଞ୍ଜର ଜାଗାରେ ଗୋଟେ ଅଛି, ଟିକେ ଭୁଲ ହବ ମାନେ ପୁରା ଯାଇକି ପଡ଼ିବ କେନାଲରେ ଯାଇକି। ତ ହଉ ଚାଲ, ଆମେ ତ ପାର୍ସଲଟା ପିକ୍ ହେଇଗଲା। ଏଟା କ'ଣ ସେଇ ଝାରପଡ଼ା ନା କ'ଣ ରସୁଲଗଡ଼ ପଛପଟକୁ ଦେଖୁଛି। ତ ଏଇ ଯେଉଁ ପାର୍ସଲଟା ଅଛି, ଏଇଟା ଏଇ ଆପାର୍ଟମେଣ୍ଟ ଅର୍ଡ଼ରଟା ଅଛି। ଲସ୍ ଭିତରକୁ ଯିବ, ଏଣ୍ଟ୍ରି କର। ଏ ଆପୋଲୋ ଫାର୍ମାସିର ଅଛି,
କ'ଣ ଅଛି?
ଆପୋଲୋ ଫାର୍ମାସିର ପାର୍ସଲ।
ଆପୋଲୋ।
B6 204।
Mobile number କହିଲେ।
797।
ହେଇଗଲା। ଏଇ ଯେଉଁ ଏଇଠି ଯେଉଁ କପଡ଼ା ଶୁଖେଇଛନ୍ତି, ସେ ବିଲ୍ଡିଂଟା ଛାଡ଼ିଦେବ, ତା ଆର ବିଲ୍ଡିଂଟା।
ହଁ, ଏଇଟା ସି, ଏଇଟା
ହଁ, ଏଇଟା ସି, ତା ପରଟା B6।
204, second floor.
ହଁ।
ଓହୋ, B6, ଏଇ ଗୋଟେ B6 parcel ride ଆଣିଲେ ଏଇ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ନୁହଁ, ମେନ୍ ହେଲା ଆପାର୍ଟମେଣ୍ଟ ଅର୍ଡ଼ର କଲେ ପ୍ରୋବ୍ଲେମ୍। ହଁ, ଦେଇଦେ ଅର୍ଡ଼ରଟା। 204 କେଉଁଟା? ଆଜ୍ଞା ଆଜ୍ଞା, ଦେଖିଦେଉଛି। ହଁ ଭାଇ, ଟିକେ ଗୋଟେ ଫଟୋଟେ ଉଠେଇବ ତ।
8788।
8700
8788।
88। ଆଜ୍ଞା। ତ ଏଇଟା ହେଇଗଲା, ଅନଲାଇନ୍ ପେଡ଼୍ ଅଛି ଏଇଟା। ରେଟିଂ ଦେଇଦେବା। ସେ ପାର୍ସଲଟା ତ ଆମେ ଦେଇଦେଲେ ସେଠି। ତ ଏବେ ଆମେ ପଳେଇବା ରୁମ୍କୁ। ଆମର ଅର୍ଣ୍ଣିଂ ବି ଠିକ୍ଠାକ୍ ହେଇଯାଇଛି ଆଜିର, ଆଉ ଟାଇମ୍ ବି ହେଇସାରିଲାଣି, 12ଟା 8 ହେଇଗଲାଣି। ତ ଏଥର ପଳେଇବା ରୁମ୍କୁ, କାହିଁକିନା ଗଲେ କାମ କ'ଣ ଅଛି ଆପଣମାନେ ଜାଣିଛନ୍ତି। ଗଲେ ମୋତେ ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ରେ ମୋର ସମୟ ପଳାଉଛି ଗୁଡ଼ାଏ ସମୟ। ତ ତାହେଲେ ଡେରି ନକରି ତାହେଲେ ଭିଡ଼ିଓଟିକୁ ଆମେ ଏଇଠି ରଖୁଛେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।